ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜଂ ମଙ୍ଗଳಂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ପୁରୁଷୋତ୍ତମଃ ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରିଃ ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବଃ। ସେହି ସର୍ବମଙ୍ଗଳର ମଙ୍ଗଳକାରକ, ସର୍ବମଙ୍ଗଳ ପ୍ରଦାୟକ, ସର୍ବ ଅମଙ୍ଗଳ ନାଶକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପଦାରବିନ୍ଦରେ ଅନନ୍ତ କୋଟିବାର ପ୍ରଣିପାତ। ଆଜିର ଏହି ଭିଡ଼ିଓଟିରେ ଆମେ ଆଲୋଚନା କରିବା ମହାପ୍ରଭୁଙ୍କର ମଙ୍ଗଳ ଆଳତି, ଯିଏ ହେଉଛନ୍ତି ଏ ସାରା ବିଶ୍ୱ ବ୍ରହ୍ମାଣ୍ଡର ସ୍ରଷ୍ଟା, ସୃଷ୍ଟି ସ୍ଥିତି ଏବଂ ପ୍ରଳୟର ମହାଧାରକ। ତାଙ୍କର ଉଦ୍ଦେଶ୍ୟରେ ସମର୍ପିତ ଦିବସର ପ୍ରଥମ ଆଳତିକୁ ବା ପ୍ରାତଃ ଆଳତିକୁ ମଙ୍ଗଳ ଆଳତି ବୋଲି କୁହାଯାଏ। ସେ ସମ୍ପର୍କରେ ଆମେ ଜାଣିବା। ସାଧାରଣତଃ ଭାରତବର୍ଷର ଯେତେ ଦେବଦେବୀଙ୍କ ମନ୍ଦିର ରହିଛି, ସବୁ ମନ୍ଦିରରେ ସକାଳେ ଯେଉଁ ଆଳତି ଅନୁଷ୍ଠିତ ହୋଇଥାଏ ତାକୁ ପ୍ରାତଃ ଆଳତି କୁହାଯାଏ। କାରଣ ଦେବତାମାନେ ଯେତେବେଳେ ଶଯ୍ୟା ତ୍ୟାଗ କରି ଉଠିଥାନ୍ତି, ସେତେବେଳେ ତାଙ୍କର ଉଦ୍ଦେଶ୍ୟରେ ସମର୍ପିତ ହେଉଥିବା ଦିବସର ପ୍ରଥମ ଆଳତି ହେଉଛି ପ୍ରାତଃକାଳୀନ ଆଳତି। ତେବେ ସେଠାରେ ଗୋଟିଏ ବିଧି ଅନୁଷ୍ଠିତ ହୁଏ ଯେ ଦେବତାଙ୍କର ମାଜଣା ସ୍ନାନ କାର୍ଯ୍ୟ, ଭୋଗ ବନ୍ଦାପନା ପରେ ସେହି ପ୍ରାତଃ ଆଳତି କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ। ମାତ୍ର ଶ୍ରୀକ୍ଷେତ୍ର ପାବନ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର କି ବିଚିତ୍ର ଲୀଳା ଦେଖନ୍ତୁ। ଯେତେବେଳେ ମହାପ୍ରଭୁ ପୂର୍ବ ରାତ୍ରରେ ବଡ଼ସିଂହାର ବେଶରେ ବଡ଼ସିଂହାର ଧୂପ ଲାଗି ହୋଇ ମହାପ୍ରଭୁଙ୍କର ରାତ୍ର ପହୁଡ଼ ଆଳତି ଅନୁଷ୍ଠିତ ହେବ, ତାପରେ ସେହି ଗୀତ ଗୋବିନ୍ଦ ଖଣ୍ଡୁଆ, ସେହି ପୁଷ୍ପମାଲ୍ୟ, ସେହି ବଡ଼ସିଂହାର ବେଶର ଅପୂର୍ବ ଆକର୍ଷଣୀୟ ବେଶରେ ଯେତେବେଳେ ଠାକୁରମାନେ ସଜ୍ଜିତ ହୋଇଥିବେ, ସେହି ବେଶରେ ଥାଇ ତା ପରଦିନ ବ୍ରାହ୍ମ ମୁହୂର୍ତ୍ତରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେଉଥିବା ଆଳତି ହେଉଛି ମଙ୍ଗଳ ଆଳତି। ସର୍ବମଙ୍ଗଳର ମଙ୍ଗଳକାରକ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସୃଷ୍ଟି ସେହି, ସ୍ରଷ୍ଟା ସେହି, ଦାତା ସେହି, ଗ୍ରହିତା ସେହି। ସେ ନାମ ସ୍ମରଣେ ଉଲ୍ଲସିତ ହୋଇ ଗଡ଼ି ଯାଉ ଏଇ ଜୀବନ ରଥ। ସାହା ଏକା ସେହି ଜଗତନାଥ, ସେହି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଯିଏ ହେଉଛନ୍ତି ଏ ଜଗତର ନାଥ, ତାଙ୍କ ଉଦ୍ଦେଶ୍ୟରେ ଆଳତି ବନ୍ଦାପନା ହେଉଛି ମଙ୍ଗଳ ଆଳତି। ତେବେ ଯେତେବେଳେ ଶ୍ରୀମନ୍ଦିରରେ 5 ଗୋଟି ଅବକାଶ ଏବଂ 3 ଧୂପର ବ୍ୟବସ୍ଥା ରହିଛି, ସେତେବେଳେ 6 ଥର ଆଳତିର ବ୍ୟବସ୍ଥା ମଧ୍ୟ ରହିଛି। ପବିତ୍ରାଣାଂ ପବିତ୍ରଂ ଚ ମଙ୍ଗଳାନାଂ ଚ ମଙ୍ଗଳಂ ଦୈବତଂ ଦେବତାନାଂ ଚ ଭୂତାନାଂ ଚ ବ୍ୟୟପିତା। ଯିଏ ପବିତ୍ରରୁ ଅତି ପବିତ୍ର, ମଙ୍ଗଳରୁ ଅତି ମଙ୍ଗଳକାରକ, ସେହି ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଆଳତି ହୋଇଥାଏ ମଙ୍ଗଳ ଆଳତି। ଏ ସମଗ୍ର ସୃଷ୍ଟିର ମଙ୍ଗଳ ବିଧାନ ନିମିତ୍ତ ହେଉଥିବା ଆଳତି ହେଉଛି ମଙ୍ଗଳ ଆଳତି। ତେବେ ଆମେ ଜାଣିବା ମଙ୍ଗଳ ଆଳତିର ନୀତିକ୍ରାନ୍ତି ସମ୍ପର୍କରେ ଏବଂ ତାହା କିପରି ଭାବରେ କେଉଁ ସେବକମାନଙ୍କ ଦ୍ୱାରା ଏବଂ କେଉଁଭଳି ଭାବରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ ସେ ସମ୍ପର୍କରେ ଆମେ ଜାଣିବା। ସାଧାରଣତଃ ଦିବସରେ 6 ଥର ଆଳତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ପ୍ରାତଃକାଳୀନ ଆଳତି ହେଉଛି ମଙ୍ଗଳ ଆଳତି। ଏ ହୋଇଥାଏ ପାଳିଆ ପୁଷ୍ପାଳକ ସେବକ ଏବଂ ଭିତରଚ୍ଛ ମହାପାତ୍ରଙ୍କ ଦ୍ୱାରା। ନୀଳାଦ୍ରି ମହୋଦୟର ଷଷ୍ଠ ଏବଂ ସପ୍ତମ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି ଯେ ମହାପ୍ରଭୁ ଯେତେବେଳେ ଶଯ୍ୟା ତ୍ୟାଗ କରିବେ, ରତ୍ନ ପଲଙ୍କରେ ଯିଏ ଶୋଇଥାନ୍ତି ସେଇ ରସିକ ନାଗର ରସଶ୍ରେଷ୍ଠ, ତାଙ୍କର ନିଦ୍ରା ଭଙ୍ଗ ପାଇଁ ସେତେବେଳେ ପାଣି ଶଙ୍ଖ ବଜା ଯାଉଥିଲା। ଏବେ ସେ ଶଙ୍ଖର ବ୍ୟବସ୍ଥା ନାହିଁ, ମାତ୍ର ବିଭିନ୍ନ ପ୍ରକାର ସ୍ତୁତି, ସ୍ତବ, ପ୍ରାର୍ଥନା, ଜଣାଣ ଏସବୁ କରି ଯେତେବେଳେ ତାଙ୍କର ନିଦ୍ରାକୁ ଭଙ୍ଗ କରାଯିବ, ସେତେବେଳେ ତାଙ୍କର ପ୍ରଥମ ନୀତି ହେଉଛି ମଙ୍ଗଳ ଆଳତି। ସେ ହେଉଛନ୍ତି ସ୍ତୁତି ସ୍ତବ ପ୍ରିୟ, ସ୍ତୁତି ପ୍ରାଦୁର୍ଭାବ ମୁପି ପୁବାକର୍ଣ୍ଣ ସଦୟ। ତେଣୁ ସେ ହେଉଛନ୍ତି ସ୍ତୁତି ପ୍ରିୟ, ସ୍ତବ ପ୍ରିୟ। ଯେତେବେଳେ ନାନାଦି ପ୍ରାର୍ଥନା ଜଣାଣ ବୋଲି ଠାକୁରଙ୍କୁ ନିଦ୍ରା ଭଙ୍ଗ କରାଯିବ, ତାପରେ ଏ ସମଗ୍ର ସୃଷ୍ଟିର ମଙ୍ଗଳ ବିଧାନ ନିମିତ୍ତ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ବଡ଼ବାଡ଼ର ଠାକୁର ଶ୍ରୀ ବଳଭଦ୍ରଙ୍କ ଉଦ୍ଦେଶ୍ୟରେ, ମଝିବାଡ଼ର ମା ସୁଭଦ୍ରାଙ୍କ ଉଦ୍ଦେଶ୍ୟରେ ଏବଂ ମହାପ୍ରଭୁଙ୍କ ବାଡ଼ରେ ସାନ ବାଡ଼ରେ ଶ୍ରୀ ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ ମଙ୍ଗଳ ଆଳତି ଅନୁଷ୍ଠିତ ହେବ। ଦୁଇ ବାଡ଼ରେ ପାଳିଆ ପୁଷ୍ପାଳକ ସେବକ ଏବଂ ମହାପ୍ରଭୁଙ୍କ ବାଡ଼ରେ ଭିତରଚ୍ଛ ମହାପାତ୍ର ଏବଂ ତାଙ୍କ ସହିତ ମହାପ୍ରଭୁଙ୍କର ବାଡ଼ ସାନ ବାଡ଼ ସହିତ ସୁଦର୍ଶନଙ୍କର, ମାଧବ ଏବଂ ଶ୍ରୀଦେବୀ ଓ ଭୂଦେବୀଙ୍କର ଏକ ସାଙ୍ଗରେ ମଙ୍ଗଳ ଆଳତିର ବିଧାନ ରହିଛି। ଏବଂ ଏଇ ଯେଉଁ ଶ୍ରୀମନ୍ଦିରରେ 6 ଥର ଆଳତିର ବ୍ୟବସ୍ଥା, ସାଧାରଣତଃ ସକାଳ ଧୂପ, ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ଧୂପ। ଏହି ଧୂପ ପରେ ଯେଉଁ ଆଳତିର ବ୍ୟବସ୍ଥା ରହିଛି, ତାକୁ କୁହାଯାଏ ଜୟ ମଙ୍ଗଳ ଆଳତି। ତା ସହିତ ମଙ୍ଗଳ ଆଳତି, ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି ଏବଂ ରାତ୍ରରେ ସମସ୍ତ ନୀତି ସମାପନ ପରେ ରାତ୍ର ପହୁଡ଼ ଆଳତି। ତେବେ ଏହି ମଙ୍ଗଳ ଆଳତିରେ କ'ଣ କ'ଣ କରାଯାଏ? ମଙ୍ଗଳ ଆଳତିରେ ତିନୋଟି କଥାର ବ୍ୟବସ୍ଥା ରହିଛି। ଗୋଟିଏ ହେଉଛି କର୍ପୂର ଆଳତି, ଗୋଟିଏ ହେଉଛି 21 ଘିଅବତୀ ଆଳତି ଏବଂ ପିଠଉ ଆଳତି। ସେ ସମ୍ପର୍କରେ ଗୋଟିଏ ଗୋଟିଏ ଆମେ ଜାଣିବା। ପ୍ରଥମେ ହେଉଛି କର୍ପୂର ଆଳତି। ଯେତେବେଳେ ପାଳିଆ ମେକାପ, ଅଖଣ୍ଡ ମେକାପ ସେବକ ତିନୋଟି କର୍ପୂର ଦାନି ଆଣି ଠାକୁରମାନଙ୍କର ସମ୍ମୁଖରେ ରତ୍ନ ସିଂହାସନ ଉପରେ ରଖିଥାନ୍ତି, ତାପରେ ସେଥିରେ ଦୁଇ ପାଳିଆ ପୁଷ୍ପାଳକ ଏବଂ ଭିତରଚ୍ଛ ମହାପାତ୍ର ସେଥିରେ କର୍ପୂର ଲଗାଇ ତିନି ବାଡ଼ର ଠାକୁରମାନଙ୍କ ଉଦ୍ଦେଶ୍ୟରେ ମଙ୍ଗଳ ଆଳତି କରିଥାନ୍ତି। ତାପରେ ସୁଆର ପଡୁ ସେବକ 21 ଘିଅବତୀ ଆଣି ତାକୁ ସଜେଇଥାନ୍ତି ଆଳତି ବୈଠାରେ ଏବଂ ତାକୁ ମଧ୍ୟ ପ୍ରଭୁଙ୍କ ଉଦ୍ଦେଶ୍ୟରେ ବନ୍ଦାପନା ଆଳତିର ବ୍ୟବସ୍ଥା ରହିଛି। ଏବଂ ତାପରେ ଗୋଟିଏ ସ୍ୱତନ୍ତ୍ର ଆଳତି ହେଉଛି ପିଠଉ ଆଳତି ବା ପିଷ୍ଟକ ଆଳତି ବା ପିଷ୍ଟକାବର୍ତ୍ତୀ। ସେ ପିଠଉ ଆଳତି ହେଉଛି ଗୋଟିଏ ସ୍ୱତନ୍ତ୍ର ଆକର୍ଷଣ, ଯାହା ଅରୁଆ ଚାଉଳ, ଦହି ଏବଂ କର୍ପୂରର ଗୋଟିଏ ମୋଟା ଛାଟଣ ବା ଆମେ ଯାହାକୁ ଚାଉଳ ଚୁନା ବୋଲି, ଚାଉଳ ଚୁନାର ଗୋଟିଏ ମୋଟା ବ୍ୟବସ୍ଥା ରହିଛି, ତାର ପିଷ୍ଠକାବର୍ତ୍ତୀ ପିଠଉ। ସେ ପିଠଉ ଆଳତି କରାଯାଏ ଠାକୁରମାନଙ୍କ ଉଦ୍ଦେଶ୍ୟରେ। ସକାଳେ କରାଯାଏ, ସନ୍ଧ୍ୟା ଆଳତିରେ କରାଯାଏ ଏବଂ ରାତ୍ର ପହୁଡ଼ ଆଳତିରେ କରାଯାଏ। ୟା ଛଡ଼ା ଯେତେବେଳେ ସକାଳ ଧୂପ ଏବଂ ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ଧୂପ, ଭୋଗ ପରେ ଯେଉଁ ତିନି ଧୂପର ବ୍ୟବସ୍ଥା ରହିଛି, ଏହି ଆଳତି ଗୁଡ଼ିକ ହୋଇଥାଏ ପୂଜା ପଣ୍ଡାଙ୍କ ମାଧ୍ୟମରେ କେବଳ କର୍ପୂର ଆଳତି ଏବଂ 21 ଘିଅବତୀ ଆଳତି। ତେଣୁ ଏ ଆଳତିର ଦର୍ଶନ ଭକ୍ତମାନେ ଟିକିଏ ଟିକିଏ କର୍ପୂରକୁ ଆଖିରେ ଲଗେଇଥାନ୍ତି, ତୁଳସୀକୁ ସେବନ କରିଥାନ୍ତି, ପିଷ୍ଟକାବର୍ତ୍ତୀ ପିଠଉ ଆଳତିକୁ ଆଣି ଟିକେ ଟିକେ ପ୍ରସାଦ ଭାବରେ ସେବନ କରିଥାନ୍ତି। କାରଣ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯାହା କିଛି ଅର୍ପଣ କରାଯାଏ, ସେ ଭୋଗ ହଉ ବା ପାଣି ହଉ ବା ଯେକୌଣସି ଆଳତି ହେଉ, ତାହା ହେଉଛି ମହାପ୍ରସାଦ ତୁଲ୍ୟ ଏବଂ ତାହାର ସେବନ ଏବଂ ମଙ୍ଗଳ ଆଳତିର ଦର୍ଶନରେ ସମସ୍ତ ପ୍ରକାର ପାପ, ତାପ, ଦୁଃଖ, ଶୋକ ଏସବୁର ରିଷ୍ଟ ଖଣ୍ଡନ ହେବାର ଶାସ୍ତ୍ର ପୁରାଣ ମାନଙ୍କରେ ବର୍ଣ୍ଣନା କରାଯାଇଛି। ଏବଂ ତା ଛଡ଼ା କାର୍ତ୍ତିକ ମାସ ସାରା ଏବଂ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏବଂ ଠାକୁରମାନେ ଯେତେବେଳେ ଅଣସର ଘରେ ଥାଆନ୍ତି, ସେ ସମୟରେ ଠାକୁରମାନଙ୍କର ହୋଇନଥାଏ, ତା ବଦଳରେ ପଟିଦିଅଁମାନଙ୍କର ମଙ୍ଗଳ ଆଳତି ହୋଇଥାଏ। ଏବଂ ଏସବୁ ସମୟରେ ବ୍ରାହ୍ମ ମୁହୂର୍ତ୍ତର ପୂର୍ବରୁ ମଧ୍ୟ ମଙ୍ଗଳ ଆଳତିର ବ୍ୟବସ୍ଥା ରହିଛି। ଶାସ୍ତ୍ରରେ ଯେତେବେଳେ ବିଧାନ ରହିଛି ଯେ ବ୍ରାହ୍ମ ମୁହୂର୍ତ୍ତ ଅର୍ଥାତ୍ ରାତ୍ରର ପଶ୍ଚିମ ପ୍ରହର ବା ଚତୁର୍ଥ ପ୍ରହର, ସକାଳ ହେବାକୁ ଦିନ ସକାଳ ହେବାକୁ ଦୁଇ ଘଡ଼ି ଥିବ, ସେତେବେଳେ ଠାକୁରମାନଙ୍କର ଏହି ପବିତ୍ରତମ ମଙ୍ଗଳ ଆଳତିର ବ୍ୟବସ୍ଥା ରହିଛି। ଏବଂ ଏହାକୁ ଯେଉଁମାନେ ଦର୍ଶନ କରନ୍ତି, ଠାକୁରମାନଙ୍କୁ ମନନ କରନ୍ତି, ସ୍ମରଣ କରନ୍ତି, ସର୍ବ ଜଗତର ମଙ୍ଗଳ ଉଦ୍ଦେଶ୍ୟରେ ଅନୁଷ୍ଠିତ ହେଉଥିବା ଶ୍ରୀମନ୍ଦିରର ଏହି ଚିତ୍ତାକର୍ଷକ, ଆକର୍ଷଣୀୟ ଏବଂ ପବିତ୍ରତମ ଆଳତିର ଦର୍ଶନରେ ମନୁଷ୍ୟ ମୁକ୍ତି ଲାଭ କରିଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ସେହି ସର୍ବମଙ୍ଗଳ ପ୍ରଦାୟକ, ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ ବିମୁଚ୍ୟତେ, ନମସ୍ତସ୍ମୈ ବିଷ୍ଣବେ ପ୍ରଭ ବିଷ୍ଣବେ ନମଃ ସମସ୍ତ ଭୂତାନାଂ ଆଦିଭୂତାୟ ଭୂଭୃତେ ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭ ବିଷ୍ଣବେ। ସେହି ପ୍ରଭ ବିଷ୍ଣବେ ମହାବିଷ୍ଣୁ ଶ୍ରୀମନ୍ ନାରାୟଣ ବିଷ୍ଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପଦାରବିନ୍ଦରେ ଅନନ୍ତ କୋଟି ବାର ପ୍ରଣିପାତ ଏବଂ ତାଙ୍କୁ ହିଁ ହୃଦୟର ସମସ୍ତ ଭକ୍ତି ନୈବେଦ୍ୟ ସହୃଦୟ ଭାବରେ ସମର୍ପିତ। ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ।